Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ୱେଦର ଚେକ୍ କରନ୍ତୁ, ଆଜି ଇଭିନିଂ ଟାଇପ୍ର ୱେଦର କେଉଁ ଟାଇପ୍ର ଅଛି। ୱେଦର ତ ଏବେ ଖତରନାକ ଅଛି। ଏଇଭଳିଆ ୱେଦର ମୋତେ ଯେହେତୁ ପସନ୍ଦ ଲାଗେ, ଆମେ ଟିକେ ରାଇଡ଼୍ରେ ପଳେଇ ଆସିଲେ ଗୋଟେ ଛୋଟିଆ ମୋଟିଆ ସର୍ଟ ରାଇଡ଼୍ ମାରିନେବା। ଆଉ ଗୋଟେ ଜିନିଷ ହେଲା, ଆମେ ବହୁତ ଦିନ ହେଲାଣି ଡ୍ୟାମ୍ ସାଇଡ଼୍ ଟିକେ ଯାଇନାହାନ୍ତି, ତ ଏବେ ଟିକେ ଡ୍ୟାମ୍ ସାଇଡ଼୍କୁ ପଳେଇବା। Let's go, let's go, let's go, let's go, let's go. ଓ ଗାଇଜ, ଆମେ ସବୁଦିନ ଡ୍ୟାମ୍ର ତଳ ରୋଡ଼ରେ ଯାଆନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟାମ୍ର ଉପର ସାଇଡ଼୍ ରୋଡ଼ରେ ଯିବା। ଦେଖିପାରୁଛନ୍ତି ଉପର ସାଇଡ଼୍ର ରୋଡ଼ କେଉଁ ଟାଇପ୍ର ହେଇଛି। ଆକ୍ଚୁଆଲି ଏଇଭଳିଆ ରୋଡ଼ ଖରାପ ଅଛି ବୋଲି ମୁଁ ସବୁଦିନ ସେ ତଳ ସାଇଡ଼୍ ରୋଡ଼ରେ ଯାଏ। ସେପଟେ ଯେଉଁ ପିଚୁ ରୋଡ଼ଟା ଅଛି, ଏପଟେ କାମ ଚାଲିଛି ଯେହେତୁ, ସେଥିପାଇଁ ମାଟି ଗୁଡ଼ାକ କାଢ଼ି ଦିଆହେଇଛି ଡ୍ରେନ୍ରୁ, କାରଣ ନା ଏପଟେ ଡ୍ରେନ୍ କାମ ଚାଲିଛି। ବହୁତ ଦିନ ହେଲାଣି ମୁଁ ଏପଟ ସାଇଡ଼କୁ ଆସିନଥିଲି, ଆଉ ବହୁତ ଦିନ ପରେ ଏଇ ଟାଇପ୍ର ୱେଦର। ସବୁଥିର ଗୋଟେ ଗୋଟେ କମ୍ବିନେସନ୍ ଅଛି ଗାଇଜ୍। ଏପଟ ସାଇଡ଼୍ର ଭ୍ୟୁ ଚେକ୍ କରନ୍ତୁ ଗାଇଜ୍। ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇଦେବି, ବଟ୍ ଆଉ ଟିକେ ଆଗକୁ ଗଲା ପରେ। ଖରାର ନାମ ନିଶାନ ନାହିଁ, ପୁରା ସ୍ମୁଥ୍ ୱେଦର ଅଛି। ଖରା ଏତେ ଜୋରରେ ହେଉଛି, ଡ୍ୟାମ୍ର ଗୋଟେ ଗୋଟେ ଜାଗାରୁ ପାଣି ଶୁଖି ସାରିଲାଣି, ପୁରା ଶୁଖା ପଡ଼ି ସାରିଲାଣି ଡ୍ୟାମ୍ ଆମର। ଓ ଭାଇ, ମୁଁ ଆପଣମାନଙ୍କୁ ଏପଟେ ଡ୍ୟାମ୍ ଦେଖାଉଛି, ମୁଁ ଏପଟେ ପଡ଼ି ଯାଇଥାନ୍ତି। ଗାଇଜ, ଚେକ୍ କରନ୍ତୁ, ଏବେ ଡ୍ୟାମ୍ର ତଳ ସାଇଡ଼୍ରେ ଆମେ ଅଛନ୍ତି। ଡ୍ୟାମ୍ କେତେ ଦୂରରେ ଆପଣମାନେ ଦେଖିପାରୁଛନ୍ତି, ବଟ୍ ଏପଟ ସାଇଡ଼୍ର ନଜାରା ଟିକେ ଚେକ୍ କରନ୍ତୁ। ଏପଟ ସାଇଡ଼୍ର ଭ୍ୟୁ ଖତରନାକ ଲାଗୁଛି, ସେଥିପାଇଁ ମୁଁ ଏଇଠି ଟିକେ ଅଟକି ଗଲି, କାରଣ ନା ବଢ଼ିଆ ଦେଖାଯାଉଛି, ଲାଇଟିଂ ସହିତ ୱେଦର ପରଫେକ୍ଟ ଖାପ ଖାଉଛି, ତ ସେଥିପାଇଁ ମୁଁ ଅଟକି ଗଲି। ତ ଆପଣମାନେ ଭ୍ୟୁ ଚେକ୍ କରନ୍ତୁ ଗାଇଜ୍, କେଉଁ ଟାଇପ୍ର ଦେଖାଯାଉଛି। ଭାଇ, ସବୁଦିନ ଏଇ ଟାଇପ୍ର ସିନାରିଓ ମିଳେନି ଆମକୁ, ଫାର୍ଷ୍ଟ ଟାଇମ୍ ପାଇଁ ମିଳି ଯେହେତୁ ଆମେ ତାର ଟିକେ ଏନ୍ଜୟମେଣ୍ଟ କରିଦେଉଛନ୍ତି, ଉପଭୋଗ। ତ ଏବେ ଯିବା। ଚେକ୍ କଲେ ଏପଟର ଭ୍ୟୁ ଯେହେତୁ ଖତରନାକ ଅଛି, ଲୋକମାନେ ଫଟୋ ସୁଟ୍ ବଗେରା ବି କରୁଛନ୍ତି। ଆମେ ତ ଫଟୋ ସୁଟ୍ କଲେନି, କାରଣ ନା ଆମର ଫଟୋ ସୁଟ୍ କରିବା ପାଇଁ କେହି ନାହାନ୍ତି। ଭାଇ, ଗାଡ଼ିର ଏ ଆଙ୍ଗେଲ ଭ୍ୟୁ ଟିକେ ଚେକ୍ କରନ୍ତୁ ଗାଇଜ୍, ଦେଖିପାରୁଛନ୍ତି? ଓହୋ ଭାଇ ସାହେବ, ଏ ଆଙ୍ଗେଲର ଭ୍ୟୁ ବି ବଢ଼ିଆ ଦେଖାଯାଉଛି। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଏବେ ଆମେ ପଳେଇ ଆସିଲେ ଡ୍ୟାମ୍ର ତଳ ରୋଡ଼କୁ। ସେଇଟା ହେଲା ଉପର ରୋଡ଼, ସେପଟେ ଆମେ ଯାଉଥିଲେ। ଏପଟ ସାଇଡ଼୍ ରୋଡ଼ ଯେହେତୁ ମୋତେ ବହୁତ ପସନ୍ଦ ଆସେ, ତ ଆମେ ତଳ ସାଇଡ଼୍ ରୋଡ଼କୁ ପଳେଇ ଆସିଲେ। ତ ଏପଟ ସାଇଡ଼୍ର ଭ୍ୟୁ ଚେକ୍ କରନ୍ତୁ ଗାଇଜ୍, ଏପଟ ସାଇଡ଼୍ର ଭ୍ୟୁ ତ ଖତରନାକ ଅଛି। କ୍ରିକେଟ ବି ଖେଳୁଛନ୍ତି ପିଲାମାନେ। ଆକ୍ଚୁଆଲି ଏବେ ଥଣ୍ଡା ଥଣ୍ଡା ପବନ ମାରୁଛି, ତ ବଢ଼ିଆ ଲାଗୁଛି ରାଇଡ଼୍ କରିବା ପାଇଁ। ସେଥିପାଇଁ ମୁଁ ଟିକେ ହାଲକା ଫୁଲକା ଟିକେ ବୁଲିବା ପାଇଁ ପଳେଇ ଆସିଛି କହିବାକୁ ଗଲେ ଚଳେ। ଟୋଟାଲ ଉପରେ ମାଇଣ୍ଡ ଫ୍ରେଶ୍ ହେଇଯିବ ଯଦି ଆପଣମାନେ ଏଇଭଳିଆ ୱେଦରରେ ଟିକେ ବାହାରେ ବୁଲି ପଡ଼ିବେ। ତ ଆମେ ମାଇଣ୍ଡ ଟିକେ ଫ୍ରେଶ୍ କରିଦେଉଛନ୍ତି। Check out this view, guys. ଇଏ ହେଲା ଗାଁର ଭ୍ୟୁ। ଆମେ ଗୋଟେ ଥରକେ ବହୁତ ସାରା ଭ୍ୟୁ ନେଇଗଲେ। ସେପଟେ ଡ୍ୟାମ୍, ଡ୍ୟାମ୍ରେ ଲୋକ, ଏପଟେ ଭିଲେଜ ଏରିଆର ରୋଡ଼।
କରନି କରନି ପ୍ରେମ ଜମା କରନି।